ଶିବଙ୍କର ବାହନ ହେଲା ବୃଷଭ, ପାର୍ବତୀଙ୍କର ବାହନ ହେଲା ସିଂହ। ସିଂହ ବୃଷଭକେ ଖାଇମି ଖାଇମି ବୋଲୁଛେ। କାର୍ତ୍ତିକର ବାହନ ହେଲା ମୟୂର, ଗଣେଶଙ୍କର ବାହନ ହେଲା ମୂଷା। ମୟୂର ସିଆଡ଼େ ସାପ ଅଛେ ଶିବର ମୁଡ଼େ, ମୟୂର ସାପକେ ଖାଇମି ବୋଲୁଛେ, ସାପ ମୂଷାକେ ଖାଇମି ବୋଲୁଛେ। ହେଲେ ଭଗବାନ ସବୁକେ ବାଲାନ୍ସ କରିଛନ୍। ବାଲାନ୍ସ କଲେ ଯେ କୀର୍ତ୍ତନିଆ ହେବ। ତୁମେ ଆଗରୁ ନାଚିଛ ଭଲ କାହାକେ, ଏବେ ଓଡ଼ିଶୀରେ ଗାଉଥିଲ, ଭଲ ଲାଗୁଥିଲା, ଯେନ୍ଟା ଭଲ ଭଲ, କିନ୍ତୁ ତୁମର ପୁରାଣ ଜାଣିବାର କଥା କହିବାର ଶୈଳୀ ନାହିଁ। Presence of mind zero. Tension, ଭଗବାନ ଶିବ ଟେନସନ ନେଲେ, ସେଥିଲାଗି ଦୌଲିଆ ବି ଟେନସନ देने का, टेंशन लेने का नहीं हुआ। ଆହା କେଡ଼େ ସୁନ୍ଦର ନଟବର ନାଗର। ଜୟ ରଙ୍ଗେ କେ ତ୍ରିଭଙ୍ଗେ ଆନନ୍ଦେ ନଟବର କୃଷ୍ଣ। मैं नहीं डरना, मैं नहीं डरना, मैं नहीं डरना। ମୁଁ କହେମି କା, ପାଟି ଠିକ ସେଟିଂ କରୁଛେ ଯେ ମତେ ଟିକେ ଗୁଲଗୁଲା ଲାଗ୍ସି ନା, ବୁଝିଲ? ଏକା ସାଙ୍ଗର ଗୁଟେ ମାର ଛୁଆ ଏଇଟା ବୁଢ଼ାର ମୁହଁ ଦେଖିଲେ ମତେ ଗୁଲଗୁଲା। ଦେଖ ତ, ଓ ଅଭିନୟ କରୁଛୁ। All the world stage, we are the millennial only seven age. ବୁଢ଼ା ମୁହଁଟାକେ ମାରି ନେଇଛ, କେ ତମକୁ ପିଟୁଛୁ? ନାଚେ ଗୌର ନାଚେ। ହେ ଗୌର, ପୁରୋହିତ ଆଜ୍ଞା, ଏ ନୂଆ କଥାଟେ ଗୁରୁକେ ପଚରଉଛେ। ଯଶ, ଶ୍ରୀ, ଐଶ୍ୱର୍ଯ୍ୟ, ଜ୍ଞାନ, ବ୍ରହ୍ମ ଏବଂ ବୈରାଗ୍ୟ ଥିଲେ ଭଗବାନ। ବିଷ୍ଣୁ ବୋଲି ଜାନମା, ଭଗବାନ ବୋଲି ଚିହ୍ନମା। ହେଲେ ମା ଅଛନ୍, ଆଜି ଇଷ୍ଟଦେବୀ ସମଲେଇ ପୂଜା ହେଇଛି, ରାଧା ପୂଜା କରୁଛୁ। ଶକ୍ତି ମାଙ୍କର ବିଭବ ସଂଖ୍ୟା କେତେ, କେତେଟା ବିଭବ ନା କାଁ କାଣା ଜାଣିଲା ବେଳେ ସେ ହଉଛନ୍ ଆଦି ଶକ୍ତି। ଏ ବିଲେ ଏ ରଙ୍ଗେ ନାଚିଲେ ନଦିଆ ଦାଣ୍ଡରେ। ରାମ ପ୍ରେମେ ମୋର ଭକତ ପ୍ରେମରେ। ନାଚି ଗାଇ।
ହେଇଛେ।
ଆଚ୍ଛା, ଆଚ୍ଛା।
ହେଟା କହିଦିଅ ଯଦି ଜାଣିଛ, ନା ଜାଣି ବଲବ। ହାତ ବି ନାଇଁ ମାରିଲ। ମୁଦ୍ରା କାହାକେ କହେସନ୍? ଗଣେଶର ମୁଦ୍ରା ହଉଛି ଆଠଟା ଅଷ୍ଟବିନାୟକ। ହଁ, ସାଦା ମୁଦ୍ରା, ଧ୍ୟାନ ମୁଦ୍ରା, ମହାମୁଦ୍ରା, ନାଗ ସୂତ୍ର ପ୍ରବର୍ତ୍ତିତା। ଏ ପିଲେ, ବିଷୟ ଗାଉଥିଲେ ଯେ ଶ୍ରୀବାସଙ୍କ ଅଙ୍ଗନରେ ଟାଣି ଦେଇକରି କୀର୍ତ୍ତନ କରୁଛନ୍। କୃଷ୍ଣାନନ୍ଦ ଭକ୍ତ ପୁରୁ। ଆଜ୍ଞା କହିଥିଲେ କେନ୍ ଭକ୍ତ ନା ମେନସନ କର। ହଁ, ସେ ଘୁଚି ଆଲା, ଘୁଚି ଆସିକି ଯାଇଛେ। ଏ ପିଲେ, କେନକେ ଗଲା?
ଆଜ୍ଞା, ଆଜ୍ଞା।
ଏ ପିଲେ, ଗୁଟେ ଭାଇରାଲ ଗୀତ ବୋଲୁଛ। ଦେଖମା ତ ଦାଦା, ଗୁଟେ ଭାଇରାଲ ଗୀତ ଜାଣିଛ?
ହଁ।
ମାନନୀୟ ଜଗନ୍ନାଥ, ମାନନୀୟ ଜଗନ୍ନାଥ, ମୋ ଦଣ୍ଡବତ ନେବ।
ମୁଁ ଭଲରେ ଅଛି, ତମେ କେମିତି ଅଛ?
ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ।
ଆଚ୍ଛା।
ଗୋପକୁ ଛାଡ଼ିଲ, ପୁରୀରେ ରହିଲ।
ଆଚ୍ଛା।
ପୁରୀ ଆସି ତମେ ବ୍ରହ୍ମ ହେଇଗଲ। ସେଠି ଯଦି ମୌନେ ବସିବ।
ଯଦି ବାଇକ୍ ଚଲାବ, ଆକ୍ସିଡେଣ୍ଟ ବଞ୍ଚିବ ବୋଲେ ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଦୁନିଆଟା ସରିଯିବ ଜଗନ୍ନାଥ, ଦୁନିଆଟା ସରିଯିବ। ଦୁନିଆଟା
ସରିଯିବ ଜଗନ୍ନାଥ, ଦୁନିଆଟା ସରିଯିବ।
ଦୁନିଆଟା ସରିଯିବ ଜଗନ୍ନାଥ, ଦୁନିଆଟା ସରିଯିବ।
ଦୁନିଆଟା ସରିଯିବ ଜଗନ୍ନାଥ, ଦୁନିଆଟା ସରିଯିବ।
ଛାଡ଼ିଦିଅ। ଅଲଗା ଲାଇନ୍ ଥି ଯିମା। ପଦେ ପଦେ ଦଉଥିବ, ବିଷୟ ଗାଉଥିଲେ।
ହଁ, ହଁ।
ହେଲେ ମୋ ଷ୍ଟାଇଲ ଅଲଗା।
ହଁ।
ତୁମେ ଯେନୁ ଛାଡ଼ିଛ ଆଜ୍ଞା ମାନେ କହିଛନ୍ ହେନୁ ଧର୍ମା।
ହଁ।
ଯେ ଟାୟାର ଦେଇକରି କୀର୍ତ୍ତନ କରୁଥିଲେ, ଦୁଗମନା ହେଇକିରି ଆଇଲେ, ଫିରି ଆଇଛେ ବାମହନ।
ଆଚ୍ଛା। ହଁ। ହଁ।
ହେଲା କାଣା? ଏ ପିଲେ, ତମକୁ ନାଇଁ କହ, it is my style.
ହଁ।
ଏ ମରମ ଜାନି ଜାନି ରେ ବିଧାତା, ତମକୁ ନୁହେଁ। ଏ ମରମ ଜାନି ଜାନି ରେ ବିଧାତା। କାଇଁ ପିଟବ ବୋ? ଏ ଝୁମରା ଭାଙ୍ଗି ଯିବା ରେ ବେଟା। ବୁଝାଉଥିଲେ, ପଞ୍ଚ ଦୀର୍ଘ, ପଞ୍ଚ ସୂକ୍ଷ୍ମ, ସପ୍ତରକ୍ତଂ ଷଡ଼ୁନ୍ନତ। ଏ 32ଟା ଚିହ୍ନା କହବ।
ଆଚ୍ଛା, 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 ଆଚ୍ଛା।
କହିବେ ଗୁରୁ ଘରେ। କେନ୍ କେନ୍ ନ ଥିଲା ଯେ ତ୍ରିହସ୍ତ, ପୃଥୁ ଗମ୍ଭୀର, ଦ୍ୱାଦଶ ଲକ୍ଷଣ ମହାନ।
ହଁ। ଆଚ୍ଛା। ହଁ, ହଁ, ହଁ।
କେନ୍ କେନ୍ ବୋଲେ ସେଟା କେଶବ ଭାରତୀ ଦେଖସ।
ହଁ।
ହଁ, ବାମନ ଦେଖିଛି। ଯେନ୍ ବାମନ ଦୁଗମନା ହେଇଗଲା, ହେ 32 ଲକ୍ଷଣ ଚିହ୍ନା ଦେଖୁଛି।
ଆଚ୍ଛା, ଆଚ୍ଛା।
କିଏ ଦେଖିଛେ ଗୁରୁ ତମରଟା?
ଅନେକ ଟାଙ୍ଗେ ବଜାଲା ହେଲା ୟା ତ ସାଙ୍ଗେ।
ଏ ପିଲେ! ଏଇ ଜାଗା।
ଦେଖୁଛୁ ଇଆଡ଼େ।
ବାହାକକେ ଛାଡ଼।
ହଁ।
ହାତ ଉଠି ଯାଉଛେ ଦିହେ।
ହଁ।
ନା ବୁଝିଲୁ?
ହଁ।
ଜାଣୁଥିବୁ।
ହଁ। ଏ ପିଲା, ଆଜି ବାମନ ବୁଢ଼ା ନିରାଶ ହେଇକରି ଆଇଛେ। ଆର୍ କାମ ଯେ, ଆର୍ ଆର ଦିନ ଗଙ୍ଗା କୂଳେ ଗୌର ହରି, ଆର ଦିନ ଗଙ୍ଗା କୂଳେ ମହାପୁରୁଷ ହରି, କୀର୍ତ୍ତନ ଯେ ଦେଖିବାକୁ ଯାଇଥିଲି ମୁହିଁ। ତାପରେ କିଛି ଦିନ ଯାଇଛେ, ଭଗବାନ ଗୌର ସବୁବେଳେ କୃଷ୍ଣ କୃଷ୍ଣ ବସନ୍, ଗୋପୀ ଭାବେ ମାତିଛନ୍।
ହଁ।
ସେ ଜାଗାରେ କହିଲେ, ଭଗବାନ ଆମକୁ ତୁମେ ଶିକ୍ଷା ଦଉଛ କାଣା? ଆର୍ ଆଜି କହୁଛ କାଣା? ଆରେ ଭଗବାନ କାଣା ହେଇଛନ୍?
କାଣା ହେଇଛନ୍?
ସେ ପ୍ରେମରେ ମଗ୍ନ ହେଇଯାଇଛନ୍ ବାବୁ।
ହଁ।
ସେନ ନିତ୍ୟାନନ୍ଦ କହୁଥିଲେ, ନିତ୍ୟାନନ୍ଦ ଜାଣିଲେ।
ହଁ।
ହେଲେ ଫେର ହେଲେ ଚୈତନ୍ୟ ଭାଗବତ କହେ, ଏ ଦିନେ ପିଲି ଖଣ୍ଡ କଲି ମୁହିଁ ମୋ ଦୁଃଖ ନିବାରଣ ପାଇଁ।
ହଁ।
ଦୁଃଖ ରହିଲା ନିବାରଣ। ସେଥିଲାଗି କହିଛନ୍, ଏଣୁ ସନ୍ନ୍ୟାସୀ ହେବି ମୁହିଁ। ତାଙ୍କର ପ୍ରେମ ଭାବ ଆଇছে, ତାଲ ଗଛୁ ତାଲ ପଡ଼ବାର ବେ। କାଣ୍ଟୁଆର କେଶବ ଭାରତୀ। ଇନ ଟିକେ ଦେଖମା କୀର୍ତ୍ତନିଆ କଥା। ଶଚୀଙ୍କର ପୂର୍ବ ପୁରୁଷ ଅଛନ୍। ଆଚ୍ଛା। ଜଗନ୍ନାଥଙ୍କର ଅଛନ୍। ହଁ। ମଧୁ ମିଶ୍ର, ହଁ। ଉପେନ୍ଦ୍ର ମିଶ୍ର ସାତଟା ପୁଅ। ଆଚ୍ଛା। ତାଙ୍କର ସ୍ତ୍ରୀ ହେଲେ କମଳାବତୀ। ହଁ। ବୈଦିକ ବ୍ରାହ୍ମଣ ପରିବାର, କଟକ ଜିଲ୍ଲାର ଚାନ୍ଦପୁର ଗ୍ରାମରୁ ପଳେଇଛନ୍। ହଁ। ତାହେଲେ କେଶବ ଭାରତୀ, ଭାରତୀ ସମ୍ପ୍ରଦାୟରେ ଦୀକ୍ଷିତ। ହଁ। କେଶବଙ୍କର ଅରିଜିନାଲ ଟାଇଟଲ କାଣା? ହଁ। ତାଙ୍କର ମା ବାପା ଅଜା ଆଈ କିଏ? ହଁ। ନା ସନ୍ତୋଷ ମିଶ୍ର, ହଁ, ଆର୍ କମଳା ମିଶ୍ର ବୋଲବ।
ଆଚ୍ଛା।
ମତେ ବୋଲୁଥିଲେ ବହି ଦେଖାମା। ହଁ, ହଁ। ଆଜି ଗୁରୁମାନେ ଅଛନ୍ ବୋଲି ଦେଖାମା କି ସବୁଦିନ ଦେଖାମା? ହଁ। କହ। ଏ ପିଲେ! ଫେର୍ ଷ୍ଟାଇଲ ଆଉଥିବା। ଆଜି କେଶବ ଭାରତୀ ଶୁନଲେ ଯେ ନଦିଆରେ ଗୁଟେ ପିଲାଟେ ଅଛେ, ସେ ଏନ୍ତା ଜ୍ଞାନ ଧ୍ୟାନ ଦଉଛେ, ସବୁଆଡ଼େ ପ୍ରଚାର ହେଲା। ଆଚ୍ଛା, ଆଚ୍ଛା, ଆଚ୍ଛା। କେନ୍ତା ଷ୍ଟାଇଲ ହେବା? ଏ ପିଲେ, ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି।
କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି।
ଜଗତ ଜନକୁ ଭାଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି।
ଜଗତ ଜନକୁ ଭାଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି।
ଜଗତ ଜନକୁ ଭାଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି। ଆରେ ବଡ଼ ଭାଇ ନାମ ତୋର ବଳିଆରେ ତୋତେ ଚିହ୍ନିଛି। ଇନ ହେଇଛେ କାଣା? ଆରେ ହସ ମନେ ଏକ ଦିନେ କେଶବ ଭାରତୀ ଆସିଲେ ସୁଯୋଗ ଦେଖିଲି ମାଇକ କଥି ତୋତେ ଚିହ୍ନିଛି। ଭାରତୀ ଆଇଛନ୍, ଅତିଥି ଦେବୋ ଭବ। ଆମେ ଏନ୍ତା ନା, ଆମର କମିଟିର ଭାଇମାନେ ଆମକୁ ଚୌକି ଦେଲେ, ଚାହା ପାନି ଦେଲେ। ଭାରତୀ ଯେତେବେଳେ ଆଜି ଶଚୀର ଘରକେ ଆଇଛନ୍, ଶଚୀ ମାତାର ଅନିଚ୍ଛା ସତ୍ତ୍ୱେ ଅତିଥି ସତ୍କାର କରୁଛନ୍। କାଁ କରି? ଏନ୍ତା ଗୁଟେ ବାବାଜୀ ଆଇଥିଲା ଯେ ତାଙ୍କର 9 ନମ୍ବର ପୁଅ ବାବାଜୀ ହେଇକିରି ପଲାଲା। ବୋଇଲେ ଏଟା ଫେର ମୋର ଘରକେ ବିପଦ ଆଲା କେଁ? ଫେର ଗୁଟେ ସାଧୁ ସନ୍ନ୍ୟାସୀ ଆଇଲେ। ଭାରତୀ, କିନ୍ତୁ ଶଚୀ ମାତା କାହାକେ କିଛି ନା କହବେ, ମନର କଥା ମନେ ଚାପିଛନ୍। ଆଚ୍ଛା, ଆଚ୍ଛା। ଏଇ ସମୟରେ କେଶବ ଭାରତୀ ଆସିଛନ୍। ହଁ। ସେ ଆମର ଦଦା ଯେନୁ କହୁଥିଲେ, ହଁ। କେଶବ ଭାରତୀ ଆଇଲେ, ଆଚ୍ଛା। ସେ ତ ଦେଖବାର୍ ଲାଗି ଆଇଛନ୍। ହଁ। ସେ ପିଲାଟା କେନ୍ତା ଏଇ ସମୟରେ ଗୌର କେନ ଥିଲେ?
କେନ ଥିଲେ?
ଏ ପିଲେ, କବାଟ କୋଣରେ ଥାଇ ପ୍ରଭୁ ଗୌର ହରି, କବାଟ କୋଣରେ ଥାଇ ପ୍ରଭୁ ଗୌର ହରି, ଦେଖୁଛନ୍ତି ଲୀଳା ସରି ତୋତେ। ବୋଲ ପ୍ରେମ ସେ ଆନନ୍ଦ ଭଗବାନ। ଏଇ ସମୟରେ ହେଲା କାଣା? ଗୌର ହରି ଭଗବାନଙ୍କୁ ଯେତେବେଳେ ଦେଖିଲେ, 60 ବର୍ଷର ବୁଢ଼ା 24 ବର୍ଷର ଯୁବକକେ ପ୍ରଣାମ କରିଛନ୍। ହେନ ଦେଖିଛନ୍ ସେ 32 ଲକ୍ଷଣ ଚିହ୍ନ। କିନ୍ତୁ ଭାଗବତରେ ଅଛି ଆଜ୍ଞା, ଦୁହି ପାଦେ 16 16ଟା ଚିହ୍ନ ଥିଲା ବୋଲିକି। ଆଜ୍ଞା। ସେ ତ ଠିଆ ହେଇଥିଲେ, ପାଦ ଚିହ୍ନ କେନ ଦେଖିଲେ? ତାର ବି ପ୍ରମାଣ ଅଛି। ଯେତେବେଳେ ଗଙ୍ଗା ନଦୀ ପାର ହେଇଛନ୍, ହଁ। ଗୌରଙ୍କର ପାଦ ଚିହ୍ନ ଦେଖିଛନ୍। ଯେନ୍ତା ଅକ୍ରୁର ଦେଖିଥିଲେ କୃଷ୍ଣଙ୍କର ପାଦ ଚିହ୍ନ ଯମୁନା ତଟରେ। ହଁ। ନୂଆ ଜିନିଷ ଦିଅ। ଓ ଦାଦା, ହଁ। ଇନ ଅଛେ, କାଉଥିଲେ ସ୍ଥାନର ବିଷୟ ଯେ ସ୍ଥାନ ରହିଲା, ଏ ଉତ୍ତାରୁ ଯାହା ହେବ।
ଗାଇଯିବ ଭଲା।
ମୋର ବଡ଼ ଦଦା ଗାଇଯିବ ହଁ।
ଭଲା।
ଏବଂ କେଉଁ ଗଣେଶ ଶ୍ମଶାନରେ ରହନ୍ତି। ହଁ। ସାଦା କଥାଟି ଆଜ୍ଞା ଫେର ସବେ କହେସୁଁ। ଚଉଠି ଚାନ୍ଦ ଆର୍ ବିନା ଦୋଷେ ଲାଗ୍ସି ଫାନ୍। ଚଉଠି ଚାନ୍ଦ
ବିନା ଦୋଷେ ଲାଗ୍ସି ଫାନ୍।
ବହିରେ ଅଛେ, କହି ବି ଦଉଛେ, ନାଇଁ ଜାଣିଥିବେ। ହେଦିନ ଯେ ଚନ୍ଦ୍ର ଦେଖବା, ହଁ। ସ୍ୟମନ୍ତକ ମଣି ହରଣ ଦୋଷ ଲାଗେ। ପାଞ୍ଜି ମାନକୁ ବି ଅଛେ। ହଁ। କିନ୍ତୁ ତାର ଶ୍ଲୋକଟା କାଣା? ହଁ। କିନ୍ତୁ ଆମେ ଉଦ୍ଧାର ହେମା। ଯଦି ଦେଖଲା, ହଁ। ସ୍ୟମନ୍ତକ ମଣି ହରଣ ଦୋଷ ଲାଗବା, ହଁ। ପ୍ରାୟଶ୍ଚିତ କରମା। ହଁ। ଆରେ ସେହି ଶ୍ଲୋକଟି କବି କଣ ବୋଲି ଲେଖି ଅଛନ୍ତି? ଏ ପିଲେ! ଗୋଟା।
ଏନ୍ତା ପ୍ରଯୋଗ ହେଲେ ହେସି।
ହଁ, ହଁ।
ଯେନ୍ତା କହୁଛ।
ସେ କାଠି ନା କଲେ, ମା ମାଉସୀ ହୁଳହୁଳି ନା ଦେଲେ, ମୁଇଁ ଟିକେ ବୁଢ଼ା ହେଇ କହିଲି ଏନ୍ତା। କାଁ ବୋଇଲେ? ଏନ୍ତା ଟୁଣୁଗାବଲୁ କୀର୍ତ୍ତନ, ମୁଇଁ ଆଜ୍ଞା ଟୁଣୁଗାବଲୁ କୀର୍ତ୍ତନ କରସି। ହଁ। ହେଲେ ସବୁଆଡ଼େ ଆପଣମାନଙ୍କର ଦୟାରୁ କିନ୍ଦରୁଛେ। ହଁ। ଏବେ କାଲକେ।
ତୁମେ କେନ୍ତେ ଯିବ ଗୁରୁ ଧୂପ ଖାଡ଼ି ଦେଇ?
ନାଇଁ ହୋ।
ସୋନିଆ ଗାନ୍ଧୀ କେବେ ହେଲା ମନ ନାଇଁ ନରେନ୍ଦ୍ର ମୋଦି।
ମଜା ଲାଗ୍ସି ଜାଣିଛ?
ଡବଲିଆ ମରି ବୋଲି କରି ମାନେ ବୁକା ବୋଲୁଛନ୍ ବୋ।
ହଁ। କେନ୍ତା କହୁଛନ୍ ଜାଣିଛ ଆମେ?
କାଣା?
ମଜା ଲାଗବାର କଥା।
ହଁ।
କେନ୍ତି ମଜା ଲାଗବା?
କେନ୍ତି?
ତୁମ କରିଦଉଛନ୍ ଗୁରୁ।
ହଁ।
କାଁ ହେଲା ଯେ?
କାଁ ହେଲା ଯେ?
ମିର୍ଚା ରାଗ କରୁଛେ ବେଲେ ତମେ କହତ ବେଲେ କାଁ ଭେଡ଼ି କେନ୍ତା ଘେଙ୍ଗଲାସି ବୋଲି।
ହଁ।
ନାଇଁ କହେବ ବେଲେ କାଁ କର୍ମା ଆଉ?
ତୋତେ କାଣା ଗୋଟେ କହିଥିଲି ଯେ?
ମତେ ଗୋଟେ ପ୍ରଶ୍ନ ଦେଇଥିଲେ ଗୁରୁ।
ହଁ।
ପ୍ରଶ୍ନ ଦେଇଥିଲେ।
ଯେ ଏଇଟା କେନ୍ ବ୍ରହ୍ମ?
ଯେନ୍ ବଜଉଛୁ କେନ୍ ନାଦ?
ହଁ? କେନ୍ ନାଦ ବୋଇଲେ କି କେନ୍ ବ୍ରହ୍ମ।
ଶୁଭୁଛେ? ବ୍ରହ୍ମ। ନାଦ ବ୍ରହ୍ମ।
ନାଦ ବ୍ରହ୍ମ।
ଏଇଟା ସବୁ ନ ପଚରଉଛ, ସବୁ ନ କହୁଛେ। ହେଟା ନୁହେଁ।
ହଁ।
ପ୍ରେଜେନ୍ସ ଅଫ ମାଇଣ୍ଡ ଯେନ୍ତା ବୋଲସନ୍।
ହଁ।
ଜାଣବାର କଥା।
କାଣା?
କାଶୀ ନ ସାଜିକିରି ଆଉଛୁ ଆମେ।
ହଁ।
ମୃଦଙ୍ଗ।
ହଁ।
ବୁଢ଼େଇକିରି ଗାଁକିରି ଆନୁଛୁ।
ଇବା ପବନ ପୁରୁଣା ବାଜବା ବୋଲିକିରି।
ନା ଖରା ଦି ତତି ଯିବା ବୋଲି।
ହଁ, ବାତି ନାଇଁ ଛିଡ଼େ।
ଆର୍ ବର୍ଷା ହେଲେ ବୁତରି ଯିବା ବୋଲି।
ହଁ।
ଚେଷ୍ଟା କରବ।
ହଁ।
ଏ ପିଲା।
ହଁ।
କଥା ମାନେ କାଁ କରବ? ପହଲା ଦେଖିନେଲେ କି ଦୁବଲା ପତଲା, ଏ ମନ ହେଇଛେ।
ହଁ।
ଶରୀର ଦେଖରେ।
ହଁ।
ଏଟା ଏକେ ଥରେ ହେବା ବୋଲଥିଲେ।
ହଁ।
ଏନ୍ତା ଶରୀର ନୁହେଁ ଏଇଟା।
କାଣା ବାବା?
ଏଇ ସହରର ବଡ଼ ବଡ଼ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି। ସହରର ବଡ଼ ବଡ଼ ଗୁଣ୍ଡା ମାନେ ମତେ ଦାଦା ବୋଲି ଡରନ୍ତି।
ହଁ।
ହେଲେ ଗୁରୁଙ୍କୁ ନାଲି ନର୍ଦ୍ଦମାର ମଶା ମାଛି ମାନେ ବିଲକୁଲ ଡରନ୍ତି ନାହିଁ।
ହଁ। କାହିଁକି?
କାହିଁକି ନା ପାଖରେ ମଶାରୀ ନାହିଁ।
ଓ, ଆୱାରନେସ୍ କରୁଛନ୍ତି।
ଓଡ଼ିଆ ବହୁତ ଡରୁଛ।
ହଁ। କାହାକେ? ମୁଇଁ କାହାକୁ କହିବି ବୋ? ମୁଇଁ କାହାକେ କହିବି, ତୁଇ କାହାକେ କହିବୁ?
ମତେ ପିଟୁଛ।
ହଁ।
ଓହୋ। ଯାହାର ଘରେ କଲର ଟିଭି ନାଇଁ ଥାଏ କି ନି?
ହଁ।
କାଁ ବୋଲବା? ଏ କଲର ଟିଭି ନାଇଁ ଦେଖବ, ଆଁଖ ଚିପରାସି। ଘରେ ନାଇଁ ନ। ମୁଇଁ ପିଟୁଛେଁ।
ହଁ।
ମୁଇଁ ହେନ୍ତା ଜାନସି ପିଟମି।
ନାଦ ବ୍ରହ୍ମ ଏଇଟା ମାର୍କେ ମହାଦେବ କପେ।
ହଁ।
ଏଇଟା ପୁରା ଅଛେ ବୋ, ଖୋଲ ଥୁଆ ହେଇଗଲେ କାନ୍ଦୁଥିସି।
ହଁ।
ଆର୍ ଖୋଲକେ ପିଟବୁ ବୋଲେ ହସି।
ନାଇଁ, ଆର୍ ନାଚିଟେ ନାଚୁ କେନ୍ସି ଆଡ଼େ ନା ହଉଥିବା।
କେନ୍ତା ବୋ?
ବଜାବୁ ଏନ୍ତା କରୁଥିବା।
କେନ୍ତା ବୋ?
ଟିକଟକ୍ ଥି ସବେ କରୁଛନ୍। ଟେଙ୍ଗରେ ରେ ଟେଙ୍ଗେ ଟେଙ୍ଗେ, ଟେଙ୍ଗରେ ରେ ଟେଙ୍ଗେ ଟେଙ୍ଗେ। କେନ୍ସି ଆମେ ମଜା ନାଇଁ ଲାଗେ।
ଏ ପିଲା, ଓଡ଼ିଶୀ ନାଇଁ ଦିଲେ, ଇଥୁ ବି ଟିକେ ଆମା।
ହଁ।
ଆଜି ଅଲଗା କୀର୍ତ୍ତନ ପରେ।
ଆଚ୍ଛା।
ରାଗ କାହାକୁ କହନ୍ତି?
ହଁ।
ରାଗ ହେଲା 6, ରାଗିନୀ ହେଲା 36।
ଆଚ୍ଛା, ଆଚ୍ଛା।
ଗୁଟେ ରାଗର ଛଅ ଛଅଟା ପତ୍ନୀ। ନୂଆ ଜିନିଷ ପରେ ବାହାରବା, ସେ ପାଣ୍ଡୁକାରେ କହୁଥିଲେ।
ହଁ।
ଡବଲି ଆଜ୍ଞା, ସବୁଆଡ଼େ ତ ନାଚୁଛ, ବୁଢ଼ା ସାଙ୍ଗେ ଅଖିଆଟା। ରାଗ କାହାକୁ କହନ୍ତି?
କହନ୍ତି।
ମିର୍ଚା ଖାଇଲା ରାଗ ନୁହେଁ।
ହଁ।
ପ୍ରକୃତରେ ରାଗ କାହାକେ କହେସନ୍?
ଆଚ୍ଛା।
ଏଇଟା ଗୋଟେ ହେଲା ତାଲ। ଏ ପିଲେ, ଗୋଟେ ରାଧା ନାଚିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମରଟା କେନ୍ତା ହେବା?
ହଁ, ହଁ।
ସଜନୀ କାହିଁ ଗଲେ ଶ୍ୟାମ ଘନ, କେମିତି ପାଇବ ରଜନୀ? ମୋର୍ ସାଙ୍ଗେ ଭୀମ ଭୋଇକେ ବଜଉଛେ।
ହଁ।
ଇଟା ତୁଇ ଆଇଛୁ, ଇଟା ତାଲ ମାନେ ଟିକେ ଦେଖିକିରି ହଁ।
ନୂଆ ନୂଆ କିନି। ନା ବୋଲ।
ନୂଆ ହେଲେ କାଁ ହେବା?
ହଁ।
ଗୁଟେ ଗାଡ଼ି ଚଲାବୁ, ଗିୟର ଗାଡ଼ି। 1 କିଲୋମିଟର ଟିକେ ହାଫ କିଲୋମିଟର ଅଡ଼େ ଲାଗବା।
ହଁ।
ଆରେ ମୁଇଁ ଠିକ, ଇଞ୍ଜିନ ଠିକ ଅଛେ କି ନି?
ଆଚ୍ଛା, ଆଚ୍ଛା।
ତଲିର କାଁ ଚିନ୍ତା?
ହଁ, ହଁ, ହଁ।
ଯେନ୍ ଦିନ ଇଞ୍ଜିନ ଦୁର୍ବଳ, ତଲି ଟିକେ ଲଗବା ହେତି।
ହଁ।
ସଜନୀ କାହିଁ ଗଲେ ଘନ ଶ୍ୟାମ, କେମିତି ପାଇବ ରଜନୀ? କାହିଁ ଆରେ କାନନେ କାନ।